ନମସ୍କାର। ପୁଣି ସେ ପୁରୁଣା ଯୁଗକୁ ପଳେଇବା, ପାଣ୍ଡିଆନ ଯୁଗକୁ। ପାଣ୍ଡିଆନଙ୍କ ସମୟରେ ନୂଆ ନୂଆ ସବୁ ବାହାରୁଥିଲା, ନୂଆ ଓ ନୂଆ କୋ କ'ଣ କ'ଣ ଯେ କାଢୁଥିଲେ ପାଣ୍ଡିଆନ। ୟା ଭିତରେ ଗୋଟେ ବଢ଼ିଆ ସିଷ୍ଟମ୍ କରିଥିଲେ, ବଢ଼ିଆ ଯୋଜନା, ଲକ୍ଷ୍ମୀ ବସ୍। ଯେ ଲକ୍ଷ୍ମୀ ବସ୍ର ମାଲିକ କିଏ ଆପଣ ଜାଣିଛନ୍ତି କି? ଯେହେତୁ ଓଡ଼ିଶା ସରକାର ଚଲାଉଛି, ସରକାର ମାଲିକ ହେଇଥିବ। ସାଧାରଣତଃ ଆମେ ଭାବିବା କଥା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ସବୁ। ଆରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆଉଟସୋର୍ସରେ ଚାଲିଥିଲା, ତ ବସ୍ଟା କେମିତି ନିଜର ହେବ? ବୁଝିଲେ, ଓଡ଼ିଶା ସରକାରରେ ସବୁ ଆଉଟସୋର୍ସ ଚାଲିଥିଲା। ଗଭର୍ଣ୍ଣମେଣ୍ଟର ହସ୍ପିଟାଲରେ ଡାକ୍ତରଖାନା ନାହାନ୍ତି, ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଏସବୁ ଆଉଟସୋର୍ସରେ ଚାଲୁଥିଲା। ଲକ୍ଷ୍ମୀ ବସ୍ ଗୋଟେ ବଢ଼ିଆ ଯୋଜନା। ଜଣେ ଲୋକଟି 5 ଟଙ୍କାରେ ନିଜ ଘର ପାଖରୁ ବ୍ଲକ ହେଡ଼କ୍ୱାର୍ଟରକୁ ପଳେଇ ଯାଉଥିଲା, ଭଲ କଥା। କିନ୍ତୁ ଏଇ ଯେଉଁ ଲକ୍ଷ୍ମୀ ବସ୍ ଚାଲିବ, ୟା ପାଇଁ ଗୋଟେ ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥା ବଜେଟରେ ବ୍ୟବସ୍ଥା ହେବ ଯେ ଆମର ଏତେଟା ବସ୍ ଆସିବ, 5 ଟଙ୍କାରେ କ୍ୟାବିନେଟ୍ ଆଲୋଚନା ହେବ, 5 ଟଙ୍କା ନେଲେ ଆମର ଲସ୍ କେତେ ହେବ, ପ୍ରଫିଟ୍ କେତେ ହେବ, ସବସିଡ଼ି ତାକୁ ଦିଆଯିବ। ୟା ପାଇଁ ବଜେଟ୍ର ଆଲୋକେସନ୍ ହେବ, ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ରହିବ। ଏସବୁ ହେଇଥିଲା କି ଲକ୍ଷ୍ମୀ ବସ୍ ପ୍ରଚଳନ ଆଗରୁ? ହଠାତ୍ ପାଣ୍ଡିଆନ ବାବୁ ସ୍ୱପ୍ନ ଦେଖିଲେ, ସକାଳେ କରିଦେଲେ। ଆଉ କେଉଁଠୁ ଓଡ଼ିଶା ଲୋକଙ୍କୁ ଆଉ କେବେଟେ ପଇସା ନେଇକି ପଳେଇ ଯାଇ ହେବ, ଲୁଟି ହେବ, ସେ ବ୍ୟବସ୍ଥାରେ ତ ଚେଷ୍ଟା ଥିଲେ, ସବୁବେଳେ ଥିଲେ ନା ପାଣ୍ଡିଆନ ବାବୁ। ତ ଯେଉଁ ଲକ୍ଷ୍ମୀ ବସ୍ ଚାଲିଲା, ହଠାତ୍ ଗୋଟେ ବାହାରିଲା ଲକ୍ଷ୍ମୀ ବସ୍ ଚାଲିବାକୁ ଚାଲିବ। ୟାକୁ ପ୍ରାଇଭେଟ୍ ବସ୍ ମାନେ ବିରୋଧ କଲେ। ବିରୋଧ କଲା ପରେ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଚାଲିଲା ଯେ କେମିତି କ୍ଷତି ନ ହେବ, ଆମେ ଆଉ ହେଡ଼କ୍ୱାର୍ଟରକୁ ଯିବାନି, କେବଳ ବ୍ଲକକୁ ଯିବା। ଏଭଳି ଆଲୋଚନା। ଏହା ପାଇଁ ମଧ୍ୟ ଗୋଟେ ଝୁଲି ଝୁଲି ମାସେ 2 ମାସ ରହିଲା, ଆପଣମାନଙ୍କ ମନରେ ଥିବ। ତାପରେ ଚାଲିଲା ଲକ୍ଷ୍ମୀ ବସ୍ ଚାଲିଲା। ଲୋକମାନେ ମଧ୍ୟ କହିଲେ ହଁ, ଭଲ ବସ୍। ଅଧିକାଂଶ ବସ୍ ଖାଲିଟାରେ ବି ଚାଲିଲା ଟାଇମ୍ରେ, ଜଣେ ଦୁଇ ଜଣ ପାସେଞ୍ଜର ଥିବ ଚାଲିବ। ସରକାର କା ମାଲ ଦରିଆ ମେଁ ଡାଲ, ଭୟ କାହାକୁ? ସରକାର ଦେଉଛନ୍ତି। ମାନେ ଏ ଲୋକ ମଧ୍ୟ ବୋକା, ତାଙ୍କରି ପଇସାରେ ସେ ମାଗଣା ଯାଉଛନ୍ତି, ସେ ବୁଝିପାରୁନାହାନ୍ତି। ପ୍ରଶଂସା କରୁଥିଲେ ପାଣ୍ଡିଆନ ବାବୁଙ୍କୁ, 5T ନବୀନ ବାବୁଙ୍କୁ, ଯାହା ହଉ ଆମ ଘର ପାଖରୁ ମାଗଣାରେ ନେଇଗଲେ, 5 ଟଙ୍କା ଦେଇକି ଆମେ ପଳେଇଗଲୁ, କି ଖୁସି ସେତେବେଳେ ଆପଣ ଦେଖୁଥିବେ। କଥା ହେଉଛି, ଯଦି ସେଟା ଆକ୍ସିଡେଣ୍ଟ ହେଇଯିବ, ଗୋଟେ ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟ ହେଇଯିବ, କ'ଣ ହେବ ଯେ ସେମାନେ ପାସେଞ୍ଜର ମାନେ ପାଇବେ, ଇନ୍ସୁରାନ୍ସ କଭର କରିବେ, ହେବ କି? ଯେମିତି ପ୍ରାଇଭେଟ୍ ବସ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ବସ୍ ରହୁଛି। ଏଟା ଗୋଟେ ପ୍ରଶ୍ନବାଚୀ। ଆମେ କହୁଥିଲୁ ଏ ଲକ୍ଷ୍ମୀ ବସ୍ର ମାଲିକ କିଏ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଲକ୍ଷ୍ମୀ ବସ୍ଟା ସମ୍ପୂର୍ଣ୍ଣ ଆଉଟସୋର୍ସରେ ଚାଲିଥିଲା। ଯେତିକି ଭଙ୍ଗା ଇଞ୍ଜିନ୍ ଥିଲା, ପୁରୁଣା ଇଞ୍ଜିନ୍ ଥିଲା, ଏକ୍ସପାୟାରି ଇଞ୍ଜିନ୍ ଥିଲା, ସରକାରଙ୍କ ନିୟମ ଅନୁସାରେ 15 ବର୍ଷ ପରେ ଯେଉଁ ଇଞ୍ଜିନ୍ ଥିଲା, ହୁଏତ ସେଗୁଡ଼ାକ ନିଲାମରେ ଅଣାଯାଇଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାକୁ, ଗୋଟିଏ ସଂସ୍ଥାକୁ ଦିଆଯାଇଥିଲା ଲକ୍ଷ୍ମୀ ବସ୍ ନିର୍ମାଣ ପାଇଁ। କେଉଁଠି ସେ ସଂସ୍ଥା ଆପଣ ଜାଣିଛନ୍ତି? ସେ ସଂସ୍ଥା ଗୁଜୁରାଟର। ଯେତେ ଲକ୍ଷ୍ମୀ ବସ୍ ଚାଲିଛି ସବୁ ଗୁଜୁରାଟର ଗୋଟେ ଠିକା ସଂସ୍ଥା ସପ୍ଲାଏ କରିଛି ଓଡ଼ିଶାକୁ। ଏବଂ ସେ ଠିକା ସଂସ୍ଥାର ମାଲିକ କିଏ ତଦନ୍ତ ସାପେକ୍ଷ, ଆମେ କହିବାଟା ଅସୁବିଧା ହେବ, ଯିଏ ବୁଝିପାରୁଥିବ ବୁଝିପାରୁଥିବ। ଏବଂ ସେଇ ଠିକା ସଂସ୍ଥାର ମାଲିକଙ୍କର ପାଣ୍ଡିଆନଙ୍କର କ୍ଷୀର ନୀରର ସମ୍ପର୍କ, ଯାହା ପାଇଁ ବିଜୁ ଜନତା ଦଳ ମେଣ୍ଟ ପାଇଁ ଯାଉଥିଲା ଏବଂ ରକ୍ଷା କରିବା ପାଇଁ ଚାହୁଁଥିଲା, ଯାହା ମାଧ୍ୟମରେ CBI ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛି, ଯାହା ଯୋଗୁଁ ED ଚୁପ୍ ହେଇକି ମାନେ ବାଧ୍ୟ ହେଇକି ଚୁପ୍ ହେଇଯାଉଥିଲା। ଆଗକୁ କ'ଣ ହେବ ତ ସମୟ କହିବ। ସେଭଳି ଗୋଟେ ସଂସ୍ଥା ପାଖରୁ ଏ ଲକ୍ଷ୍ମୀ ବସ୍ ଠିକାରେ ଆସିଛି। ସେମାନେ ସପ୍ଲାଏ କରିଛନ୍ତି ଯେତିକି ପୁରୁଣା ଲୋକ, ଏବଂ ଯେଉଁ ବଡ଼ିଟାକୁ ନୂଆ କରିଦିଆଯାଇଛି, କଲର୍ କରିଦିଆଯାଇଛି, ଏବଂ ବଡ଼ିଟା ତାମିଲନାଡ଼ୁରେ ହେଲା କଲର୍, କିଛି କିଛି ତ ଗୁଜୁରାଟର ହେଲା। ତ ଏଇଠି ମିଳିମିଶିକିରି ସବୁ ଖାଇଯାଉଥିଲେ। ତ ଏଇ ଯେଉଁ ବଜେଟ୍ର ବ୍ୟବସ୍ଥା ନାହିଁ ଏବଂ ଲକ୍ଷ୍ମୀ ବସ୍ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇ ଜାଣିଛନ୍ତି ଓଡ଼ିଶା ରାଜକୋଷରୁ? ଶୁଣିଲେ ଆପଣଙ୍କର ଆଖି ପୁରା କପାଳକୁ ପଳେଇବ। ବଜେଟ୍ର ବ୍ୟବସ୍ଥା ନାହିଁ, ଖର୍ଚ୍ଚ ହେଇଛି, ଆକ୍ସିଡେଣ୍ଟ ହେଇଗଲେ ଇନ୍ସୁରାନ୍ସ ନାହିଁ, ମାଲିକ ସରକାର ନୁହେଁ, ସ୍ଥାନୀୟ ଠିକାଦାର କଣ୍ଟ୍ରାକ୍ଟର ବି ତା ଠିକାଦାର ନୁହେଁ।
ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା, ଗୁଜୁରାଟ ସଂସ୍ଥା, ସିଏ ଯୋଗେଇଛି ଏବଂ ଏଥିରେ ଖର୍ଚ୍ଚ ହେଇଛି ସମୁଦାୟ 33,000 କୋଟି ଟଙ୍କା। ବୁଝିପାରୁଛନ୍ତି ତ? 33,000 crore rupees ଲକ୍ଷ୍ମୀ ବସ୍ ପାଇଁ ଖର୍ଚ୍ଚ ହେଇଛି ଏବଂ ୟା ପାଇଁ କିଛି ବ୍ୟବସ୍ଥା ହେଇନି। ତେଲ କେମିତି ପଡ଼ିବ ତା ବ୍ୟବସ୍ଥା ନାହିଁ, କାରଣ 5 ଟଙ୍କା ନେଇକି ଗଲେ ତେଲ ତ ପୋଡ଼ି ପାରିବନି ନା। ୟା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଏ ଫଣ୍ଡ ଅଛି କିମ୍ବା ଗୋଟେ ଏକ୍ସଟ୍ରା ବଜେଟ୍ର ବ୍ୟବସ୍ଥା କରାଯାଇଛି, ସେ ପଇସା ଦିଆଯିବ। ତ କେମିତି ଲୁଟିକି ନିଆହେଉଥିଲା ଓଡ଼ିଶା ରାଜକୋଷକୁ, ଆପଣ ସେ ବୁଝନ୍ତୁ ଯେ ପାଣ୍ଡିଆନ 5T କେମିତି କୋଟି କୋଟି ଟଙ୍କା ଓଡ଼ିଶା ବଜେଟକୁ ନେଇକି ଖାଲି କରିଦେଇଛି, ଖୋଳ କରିଦେଇଛି ଓଡ଼ିଶା। ଚାକିରି ଦେଲେ ନାହିଁ, 2.5 ଲକ୍ଷ ପୋଷ୍ଟ ଖାଲି ରହିଲା, କିଛି ଫ୍ୟାକ୍ଟ୍ରି ନାହିଁ, ଡେଭଲପ୍ ନାହିଁ, କିଛି ନାହିଁ, ଖାଲି ରଙ୍ଗ ଦିଆ ଭଙ୍ଗା ବସ୍ ଆଣିବା ଏବଂ ଆଉଟସୋର୍ସରେ ଦେଇକିରି ଧର 10,000 ଟଙ୍କା କେଉଁଠି 50,000 ଟଙ୍କା ଦରମା ଗୋଟେ ପାଇବ, କିନ୍ତୁ ଆଉଟସୋର୍ସରେ 10,000 ଟଙ୍କା ଦେଇଦେବା, 40,000 ଟଙ୍କା ବଳକା ହେଇଗଲା ନା। ଏ 40,000 ଟଙ୍କା 5T ପକେଟକୁ ପଳେଇଗଲା। କେମିତି ଯିବ? କିନ୍ତୁ ବ୍ୟବସ୍ଥା ଦରକାର। ଲକ୍ଷ୍ମୀ ବସ୍ କରିଦେଲେ 33,000 କୋଟି ଟଙ୍କା ଯିଏ ସଂସ୍ଥା ହେଠୁ ଦେଲା ସେ ମାଲେ ମାଲେ ହେଲା। ଏବଂ ମିଡ଼ିଲ୍ ମ୍ୟାନ୍ ଯେଉଁମାନେ ରହିଲେ, ଆପଣ ଜାଣିଥିବେ ମିଡ଼ିଲ୍ ମ୍ୟାନ୍ କିଏ, ମାନେ 5T, 5 Tamil ଏବଂ କିଛି ଓଡ଼ିଆ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ ପକେଟରେ ପାଉଥିବ ଯାଉଥିବ ମେ ବି, ତ ସେମାନେ ଲାଲେ ଲାଲ ହେଉଥିଲେ। ତ ଆମର କଥା ହେଉଛି, ଏ ଲକ୍ଷ୍ମୀ ବସ୍ ପୁଣି ଚାଲିବ କି? ଯଦି ଚାଲିବ, ଆମେ ଶୁଣାଯାଉଛି କ'ଣ ୟାକୁ ମୁଖ୍ୟମନ୍ତ୍ରୀ ବସ୍ କରିକି ଗ୍ରାମାଞ୍ଚଳରେ ଚଲେଇବେ, ଗୋଟେ ଆଲୋଚନା ହେଉଛି। ଭଲ କଥା, ଏଇଟା ଗୋଟେ ଲୋକହିତକର ବ୍ୟବସ୍ଥା, ଏଇଟା ରହୁ। ଆଉ ଯେମିତି ପୂର୍ବରୁ ମୁଖ୍ୟମନ୍ତ୍ରୀ ଆମର ଆଣିକି ଚଲାଉଥିଲେ ବସ୍, ମୋ ବସ୍, ଯେମିତି ସେଗୁଡ଼ାକ ସବୁ ଉଇ ଖାଇଗଲାଣି, ସେମିତି ଉଇ ନ ଖାଉ। କାରଣ ବଜେଟ୍ର ବ୍ୟବସ୍ଥା କରନ୍ତୁ ସରକାର, ଇନସୋର୍ଡ଼ କରନ୍ତୁ ଏବଂ ଯାତ୍ରୀମାନଙ୍କର ସୁରକ୍ଷା ରଖନ୍ତୁ ଏବଂ ବସ୍କୁ ଘରୋଇକରଣ କରନ୍ତୁ। ସରକାର ପାଖରେ ଅତୀତରେ ଆମେ ଦେଖିଛୁ OSRTC, ORTC ସବୁ ଲସ୍ରେ ଚାଲିଛି। ସରକାର କା ମାଲ ଦରିଆ ମେଁ ଡାଲ। ଏଇଟା ଯେହେତୁ ସରକାର ପାଖରୁ ଡାଇରେକ୍ଟ ଆସୁଥିଲା, କିଛି ହିସାବ ପତ୍ର ନଥିଲା, ତେଲ ପଡ଼ୁଥିଲା ଏବଂ ଯାଉଥିଲେ, ଦରମା ପାଉଥିଲେ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର, ସେଇ ଦୃଷ୍ଟିରୁ ଏ ବସ୍ଟା ଚାଲିଥିଲା। ଯେତେବେଳେ ଏ ବସ୍ଟାକୁ କରାଯିବ ଯେ ଏଇସବୁ ବ୍ୟବସ୍ଥା ଯଦି ଚାଲେ, ତାହେଲେ ବସ୍ଟା ଭାଙ୍ଗିଯିବ, ରିପେୟାରିଂ କେଉଁଠି ହେବ? ଟାୟାରଟା ଫାଟିଯିବ, ରିପେୟାରିଂ କେଉଁଠି ହେବ? ତାର ବି ବ୍ୟବସ୍ଥା ହେବା ଦରକାର ନା। ତେଣୁ ଏଇ ଯେଉଁ ନୂଆ ସରକାର ଚାହିଁଛନ୍ତି ଯାହାକୁ ମୁଖ୍ୟମନ୍ତ୍ରୀ ବସ୍ କରିକି ଚଲେଇବେ, ଭଲ କଥା, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏଇ ଯେଉଁ ଦୁର୍ନୀତି ହେଇଛି, ୟାକୁ ମଧ୍ୟ ଏ ସରକାର ବାହାର କରନ୍ତୁ। 33,000 କୋଟି ଟଙ୍କା କୁଆଡ଼େ ଗଲା? ବଜେଟରେ ବ୍ୟବସ୍ଥା ହେଇଛି କି ନାହିଁ? ଯଦି ନ ହେଇଛି, ବିନା ଅନୁମୋଦନରେ ଖର୍ଚ୍ଚ ହେଇଛି, ୟା ପାଇଁ ଦାୟୀ କିଏ? ଆମେ ଯେଟା କହୁଛୁ ଯେ କମ୍ବଳ ସାରା ବାଳ କାହାକୁ ଖୋଜିବ ଏ ସରକାର? ବସ୍ ଚାଲୁ, ଆମର କିଛି ମନା ନାହିଁ, କିନ୍ତୁ 33,000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି ତାର ସତ୍ୟାସତ୍ୟ ଉନ୍ମୋଚନ ହେଉ। କେଉଁ ସଂସ୍ଥାକୁ ଠିକା ଦିଆଯାଇଥିଲା ଏବଂ କାହିଁକି ଠିକା ଦିଆଯାଇଥିଲା, ଓଡ଼ିଶାର କ'ଣ କାହିଁ ସଂସ୍ଥା ନଥିଲେ, ଗୁଜୁରାଟ ଯାଇଥିଲା, ତାର ମଧ୍ୟ ଗୋଟେ ଇନକ୍ୱାରି ହେଇକରି, ତଦନ୍ତ ହେଇକରି ସତ୍ୟାସତ୍ୟ ବାହାରୁ। ଏବଂ ଲକ୍ଷ୍ମୀ ବସ୍ ପଛରେ ଯେଉଁ ନ୍ୟସ୍ତ ସ୍ୱାର୍ଥ ନିହିତ ହେଇଛି, ସେ କଥା ମଧ୍ୟ ଏ ସରକାର ପ୍ରକାଶ କରନ୍ତୁ। ଏଭଳି ଆଶାଟେ ଓଡ଼ିଶା ଜନତା ଆପଣଙ୍କୁ ଚାହୁଁଛନ୍ତି। 4.5 କୋଟି ଓଡ଼ିଆ ପ୍ରଭୁ ଜଗନ୍ନାଥଙ୍କର ଦୟାରେ ଏ ସରକାର ବଦଳିଛି। ଯେତେବେଳେ ଚାଲିଗଲା, ବହୁତ ପାପ ଭାର ବଢ଼ିଗଲା, ସେତେବେଳେ ଆମର ମହାପ୍ରଭୁ ଇଷ୍ଟଦେବ ଜଗନ୍ନାଥ ସରକାରକୁ ବଦଳାଇଛନ୍ତି। ଓଡ଼ିଶାବାସୀ ବିଜେପି ସରକାରଠୁ, ମୋହନ ସରକାରଠୁ ବହୁତ ଆଶା କରିଛନ୍ତି। ଏ ଦୁର୍ନୀତି ଗୋଟେ ଗୋଟେ ଯେଉଁ ପର୍ଦ୍ଦାଫାଶ ହେଉଛି, ଏ ଦୁର୍ନୀତି ବିଷୟରେ ସ୍ପଷ୍ଟୀକରଣ ରଖନ୍ତୁ ଓଡ଼ିଶା ସରକାର ଏବଂ ଗୋଟେ ଭଲ ସରକାର, ସ୍ୱଚ୍ଛ ସରକାର ପ୍ରଦାନ କରିବେ, ଏଭଳି ଆଶା ତ ଆମେ ରଖିବା। ନମସ୍କାର।